ଓଡ଼ିଶାରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିବା ବେଳେ ଆବଶ୍ୟକତା ପଡ଼ିଲେ ଘରୁ ବାହାରକୁ ବାହାରୁଛନ୍ତି ଜନସାଧାରଣ। କିନ୍ତୁ ମହାମାରୀକୁ ଭ୍ରୂକ୍ଷେପ ନକରି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ସ୍ଥାନ ବୁଲି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରୁ ପ୍ଲାଜମା ଦାତାମାନଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଦଶମ ଶ୍ରେଣୀର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ବୋଲି ବାର୍ତ୍ତା ଦେଇଛନ୍ତି।
ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ କେତେ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ହେଇଛି। ତା ଭିତରୁ ଆଉ ଶିଳାନ୍ୟାସ ବି ହେଇଛି, କାମର ଶୁଭାରମ୍ଭ ହେଇଛି। ତା ଭିତରୁ ଆମର କେନ୍ଦ୍ରାପଡ଼ା କେନାଲ ଉପରେ କୋଲଣପୁର ପଞ୍ଚାୟତରେ ଗୋଟିଏ ବ୍ରିଜ୍ ଏବଂ ଆମର ବୁହାଳ ପଞ୍ଚାୟତର ଜମରା ଗାଁକୁ ଗୋଟେ କେନାଲ ବନ୍ଧ ରାସ୍ତା ଏବଂ ବୁହାଳ ଗାଁରେ ଗୋଟିଏ ବଲ୍କ ଚିଲିଂ ପ୍ଲାଣ୍ଟ, ଏସବୁ କଥା ହେଇଛି। ତା ସହିତ ବି ଆମେ ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁମାନେ ମ୍ୟାଟ୍ରିକରେ ଟପ୍ 10 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ, ମ୍ୟାଟ୍ରିକ ପରୀକ୍ଷାରେ ଟପ୍ 10 ହେଇଥିଲେ, ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିଛୁ। ତା ସହିତ ବି ଆମ ବ୍ଲକ ଅଫିସରେ ଗୋଟିଏ ଭିଡ଼ିଓ କନଫରେନ୍ସିଂ ହଲ୍ ସିଏ ମଧ୍ୟ ଉଦ୍ଘାଟିତ ହେଇଛି ଏବଂ ତା ସହିତ ମଧ୍ୟ ଆଜି ଆମେ ଅଙ୍ଗନବାଡ଼ି ଆଉ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଏବଂ ଆଶା କର୍ମୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରେଇଛୁ। ତା ସହିତ ଯେଉଁମାନେ ପ୍ଲାଜମା ଦାନ କରିଥିଲେ, ନିଶ୍ଚିନ୍ତକୋଇଲି ବ୍ଲକର 4 ଜଣ ଭିତରୁ ବର୍ତ୍ତମାନ 3 ଜଣ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଏହିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଥିଲା। ନାଇଁ, ନିଶ୍ଚିନ୍ତକୋଇଲି ବ୍ଲକର ଜମି ଅଧିଗ୍ରହଣ ସରିଛି, ଟେଣ୍ଡର ପ୍ରକ୍ରିୟା ବି ସରିଛି, ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
କଣ୍ଡୁରୀ ଚରଣ ଜେନା। ଆପଣ ଆମେ ତ ବହୁତ ଖୁସି ଅଛୁ, ଯାହା ଆମେ ଦାନ କରୁଛୁ, ଆମ ଦ୍ୱାରା ଆଉ 2 ଜଣ ରୋଗୀ ବି ଭଲ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, କଟକ ସାଂସଦଙ୍କ ପ୍ରତିନିଧି ସ୍ୱାଧୀନ ଭୂୟାଁ ଇତ୍ୟାଦି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମନ୍ତ୍ରୀଙ୍କ ଏତାଦୃଶ କାର୍ଯ୍ୟକୁ ଭୂରିୟସୀ କୃତଜ୍ଞତା ଜଣାଇଛନ୍ତି। ନିଶ୍ଚିନ୍ତକୋଇଲିରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।